ପୁରୁଣା ଆଇନକୁ ନେଇ ନୂଆ ଶତାବ୍ଦୀ ଗଢ଼ାଯାଇପାରିବ ନାହିଁ। ବିକାଶ ପାଇଁ ସଂସ୍କାରର ଆବଶ୍ୟକତା ଥିବାବେଳେ ବିଗତ ଶତାବ୍ଦୀର ଆଇନ ବୋଝ ସଦୃଶ। ଆଜି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ କାଲି ଦେଶବ୍ୟାପୀ କୃଷକ ଆନ୍ଦୋଳନ ହେଉଥିବା ବେଳେ ଆଜି ଆଗ୍ରା ମେଟ୍ରୋ ଟ୍ରେନ୍ ସେବାର ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ ଅବସରରେ ମୋଦିଙ୍କ ଏ ମନ୍ତବ୍ୟକୁ ବେଶ୍ ଗୁରୁତ୍ୱ ଦିଆଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଜେପି ସରକାର ସମୟରେ ଦେଶରେ ଯେଉଁ ସଂସ୍କାର ଅଣାଯାଇଛି, ତାହା ନିର୍ବାଚନ ଫଳାଫଳରେ ମଧ୍ୟ ପ୍ରତିଫଳିତ ହୋଇଛି।
नई सुविधाओं के लिए, नई व्यवस्थाओं के लिए रिफॉर्म्स बहुत जरूरी हैं। हम पिछली शताब्दी के कानून लेकर के अगली शताब्दी का निर्माण नहीं कर सकते हैं। जो कानून पिछली शताब्दी में बहुत उपयोगी हुए, वो अगली शताब्दी के लिए बोझ बन जाते हैं और इसलिए रिफॉर्म ये लगातार प्रक्रिया होनी चाहिए।